ସଞ୍ଜୟ କୁମାର ସାହୁ, ଅଟଳବିହାରୀ ମହାବିଦ୍ୟାଳୟର ଫିଜିକ୍ସ ଡିପାର୍ଟମେଣ୍ଟର ଆମେ ଛାତ୍ର।
କ'ଣ ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି?
ଆମେ ଆସିଥିଲୁ କି ଆମେ ହେଉଛୁ ସେକେଣ୍ଡ ଇୟର ଷ୍ଟୁଡେଣ୍ଟସ୍ ଫିଜିକ୍ସ ଅନର୍ସର। ଆମର ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ବାହାରିଥିଲା, ଯେଉଁଥିରେ ଆମକୁ ସବୁ ପିଲାମାନଙ୍କୁ ଫେଲ୍ କରି ଦିଆଯାଇଛି। ମାନେ ଟିଚର, ଆମ ଡିପାର୍ଟମେଣ୍ଟର ଟିଚର, ସେ କ'ଣ ଟ୍ୟୁସନ୍ କରୁଛନ୍ତି। ଟ୍ୟୁସନ୍ କରିକି ନିଜ ପିଲାମାନଙ୍କୁ ସେ ତାଙ୍କର ମାର୍କ ଦେଇ ଦେଉଛନ୍ତି, ଯେଉଁଥିରେ ତାଙ୍କୁ ଫୁଲ୍ ମାର୍କ, ଗୋଟେ ମାର୍କ ବି କଟୁନି ତାଙ୍କର। ମାନେ ଫୁଲ୍ ମାର୍କ ଦିଆହେଉଛି ଆମକୁ, ସେଥିରେ କିନ୍ତୁ ବହୁତ ମାର୍କ କମେଇକି ଦିଆଯାଉଛି। ତେଣୁ ବହୁତ ପିଲା ଏଭଳିଆ ଫେଲ୍ ହୋଇଛନ୍ତି। ଟୋଟାଲ 34 ପିଲାଙ୍କ ଭିତରୁ 8 ଜଣ ପିଲା ଲଗେଇକି ପାସ୍ ହେଇଛନ୍ତି, ବାକି ସମସ୍ତ ପିଲା ଫେଲ୍ ହେଇଛନ୍ତି। ତାପରେ ବି ଆମର ୟୁନିଭର୍ସିଟିର ଖାତା ଦେଖା ଏମିତି ଭୁଲ ହେଇଛି ଯେ ମାନେ ଆମ ଫିଜିକ୍ସ ଡିପାର୍ଟମେଣ୍ଟ କ'ଣ, ସବୁ ଡିପାର୍ଟମେଣ୍ଟରେ ବି ମାନେ ସେଭଳିଆ ପିଲାମାନଙ୍କର ବ୍ୟାକ୍ ଲାଗିଛି, ଯେଉଁଥିରେ କି ମାନେ ଆମେ ଜଣେଇଛୁ, ପ୍ରିନ୍ସିପାଲ ମ୍ୟାଡ଼ାମକୁ ଜଣେଇଲୁ କି ଏଇଭଳିଆ ଖାତା ଦେଖା ଭୁଲ ହେଇଛି ବି, ଥିଓରି ପେପରରେ କ୍ୱେଶ୍ଚନ୍ ଆନ୍ସର ଦେଇ ସାରିଲା ପରେ ବି ଆମକୁ 0 ମାର୍କ ଦିଆହେଇଛି। ଆମେ ଏସବୁ ଜଣେଇ ସାରିଲା ପରେ ବି ପ୍ରିନ୍ସିପାଲ ମ୍ୟାଡ଼ାମ ବି କହିଥିଲେ କି ନୋଟିସ୍ ଦେବା ପାଇଁ। ୟୁନିଭର୍ସିଟି ନୋଟିସ୍ ଦିଆହେଇଛି, କିନ୍ତୁ ଏହାର କୌଣସି ରେଜଲ୍ଟ ଆସୁନି। ମାନେ ସେମାନେ ନୋଟିସ୍ ଦେଖୁନାହାନ୍ତି କି ରେସ୍ପନ୍ସ କିଛି କରୁନାହାନ୍ତି। ଆମେ ପ୍ରିନ୍ସିପାଲ ମ୍ୟାଡ଼ାମକୁ ଜଣେଇ ଯେମିତି ସେମାନେ କହୁଛନ୍ତି କି ତୁମେ ଯାଅ, ଆମେ କଲେଜ କିଛି କରିପାରିବନି, ତୁମେ ୟୁନିଭର୍ସିଟିକି ଯାଅ, ତୁମେ ଯାହା କରିବାର ଅଛି।
କ'ଣ ସାର୍ଙ୍କ ନାଁ, ଆପଣଙ୍କ ଫିଜିକ୍ସ ଟିଚର ଲେକ୍ଚରଙ୍କ?
ସାର୍ଙ୍କ ନାଁ ଚନ୍ଦନ କୁମାର ସେଠୀ।
କ'ଣ ତାଙ୍କ ନାଁରେ ଏତେ ଅଭିଯୋଗ ଆଣିଛନ୍ତି ଆପଣ?
ମାନେ ସେ ଟ୍ୟୁସନ କରୁଛନ୍ତି, ଟ୍ୟୁସନ କରିକି ଏଇଭଳିଆ ମାନେ ପିଲାମାନଙ୍କୁ, ଆମ ସହ ନୁହଁ, ଆଗରୁ ଆମ ଉପରେ ଯେତିକି ସିନିୟର ମାନେ ଅଛନ୍ତି ସେମାନଙ୍କ ସହ ବି ସେଇଭଳିଆ ହେଇଛି, କିନ୍ତୁ ସେମାନେ କିଛି ପାଟି ଖୋଲୁନାହାନ୍ତି। କିନ୍ତୁ ଆମ ସହ ଏଭଳିଆ ହେଲା ବୋଲି ଆମେ ଫେଲ୍ ହେଲୁ। ଆମେ ପାଠ ସବୁ ଲେଖିକି ସବୁ କ୍ୱେଶ୍ଚନ ଆନ୍ସର ଦେଇ ସାରିଲା ପରେ ବି ଏତେ କମ୍ ମାର୍କ ଆସୁଛି, କିନ୍ତୁ ସାର୍ ବି ମାର୍କ ବି ମାନେ ପାର୍ସିଆଲିଟି ଏଇଭଳିଆ ପିଲାଙ୍କ ସହ କରୁଛନ୍ତି।
ଆପଣଙ୍କର ଅଭିଯୋଗ ହେଲା, ଏଇ ମେନ୍ ଅଭିଯୋଗ ରହିଲା ଯେ ସାର୍ ଯୋଉ ପିଲାଙ୍କୁ ଟ୍ୟୁସନ କରୁଛନ୍ତି ଓ ସେଇ ପିଲାମାନଙ୍କୁ ଅଧିକ ମାର୍କ ଦେଇକି ପାସ୍ କରାଉଛନ୍ତି।
ଆଜ୍ଞା।
ଆପଣଙ୍କୁ ଦଉନାହାନ୍ତି?
ନା, ଆମକୁ ମାର୍କ ବହୁତ କମ୍ କରି ଦିଆହେଇଛି, କିନ୍ତୁ ତାଙ୍କ ଟ୍ୟୁସନ ପିଲାକୁ ଫୁଲ୍ ମାର୍କ ଦିଆହେଇଛି ସେମାନଙ୍କୁ।
ଆଜି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, ଜିଲ୍ଲାପାଳଙ୍କୁ ଦେଖା କରିବେ। ଯଦି ଆପଣଙ୍କ ଦାବି ଜିଲ୍ଲାପାଳ ନ ଶୁଣନ୍ତି, କ'ଣ କରିବେ?
ବିକାଶ ଚନ୍ଦ୍ର ବେହେରା।
ଯଦି କିଛି ଯଦି ଆମର ଯଦି କିଛି ଦାବି ନ ପୂରଣ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ମୁଁ ଅଟଳବିହାରୀ ମହାବିଦ୍ୟାଳୟର ପ୍ଲସ୍ ଦ୍ୱିତୀୟ ବର୍ଷର ବିଜ୍ଞାନ ଫିଜିକ୍ସ। ଆମେ ଜିଲ୍ଲାପାଳ କାର୍ଯ୍ୟାଳୟ ଏଥିପାଇଁ ଆସିଛୁ, ଆମର ଯୋଉ ଚନ୍ଦନ ସାର୍, ଯେ ଚନ୍ଦନ କୁମାର ସେଠୀ ସାର୍, ଆମର ଯୋଉ ଅନର୍ସ ସାର୍ ଯେ, ସେମାନେ ଆମକୁ ବହୁତ କମ୍ ମାର୍କ ଦେଇଛନ୍ତି, ପ୍ରାକ୍ଟିକାଲ ମାର୍କ ବହୁତ କମ୍ ଦେଇଛନ୍ତି। ଯେଉଁଠି ତାଙ୍କ ଟ୍ୟୁସନ ପିଲା ସମସ୍ତଙ୍କୁ, ଇଣ୍ଟରନାଲ ସମସ୍ତଙ୍କୁ ଭଲ ଭଲ ଫୁଲ୍ ଫୁଲ୍ ମାର୍କ ଦିଆଯାଇଛି। ସେମାନେ ରେକର୍ଡ ବି ଅଛି ଆମର। ସମସ୍ତେ ଫୁଲ୍ ଫୁଲ୍ ମାର୍କ ଦେଇଛନ୍ତି, କିନ୍ତୁ ଆମକୁ ବହୁତ କମ୍ ଦିଆଯାଇଛି। ଯାହାଫଳରେ ଆମର ବର୍ତ୍ତମାନ ତାଙ୍କ ପାଇଁ ଆମର ସବୁ ବ୍ୟାକ୍ ଲାଗିଛି, ସେଥିପାଇଁ ଆମର ବହୁତ ଛୁଆ ପଳେଇ ଯାଇଛନ୍ତି, ଦାଦନ ଖଟିବା ବାହାରକୁ ଯାଇଛନ୍ତି। ଆଉ ତାଙ୍କର ସେ ଗୋଟେ ଗୋଟେ ପେପର ମିନିମମ୍ 6ଟାରୁ 5ଟା 4ଟା ଏଭଳି ସମସ୍ତ ପେପର ଲାଗିଛି, ବ୍ୟାକ୍ ଲାଗିଛି। ତା ଛଡ଼ା ଆମର ଅନ୍ୟ ପେପରରେ ସବୁ ବ୍ୟାକ୍ ଲଗେଇଛନ୍ତି। ଆଉ ସେଥିପାଇଁ ସେ ଖାତା ବି ସେ ଡିପାର୍ଟମେଣ୍ଟ ଦେଇ ଦେଇଥିଲେ ତାଙ୍କୁ ଦେଖିବା ପାଇଁ, ସେ ବି ସେ ସବୁ ବ୍ୟାକ୍ ଲଗେଇଛନ୍ତି।
ଆପଣ ଯୋଉଟା କହୁଛନ୍ତି ଯେ ସାର୍ ଟ୍ୟୁସନ ଯୋଉ ପିଲାଙ୍କୁ କରୁଛନ୍ତି, ସେ ପିଲାକୁ ପାସ୍ କରୁଛନ୍ତି ଏବଂ ଅଧିକ ମାର୍କ ଦଉଛନ୍ତି। ଆପଣଙ୍କୁ କେବେ ସାର୍ କହିଥିଲେ ଯେ ମୋ ପାଖ ଟ୍ୟୁସନ ହେଲେ ମୁଁ ମାର୍କ ବଢେଇବି ଆଉ ତତେ ପାସ୍ କରିବି?
ନା, ସେଟା ସେ ଆମକୁ କିଛି ଡାଇରେକ୍ଟ କହୁନାହାନ୍ତି, କିନ୍ତୁ ସେଟା ଆମକୁ ଯାହା ଲାଗୁଛି ଇନଡାଇରେକ୍ଟ ଲାଗୁଛି ସେମିତି କିଛି କରେ ନା।
ଏମିତି
ସେ ତାଙ୍କ ଟ୍ୟୁସନ ପିଲାକୁ କାହିଁକି ସେମାନେ ତାଙ୍କ ଟ୍ୟୁସନ ପିଲାଙ୍କୁ ଅଧିକା ମାର୍କ ଦଉଛନ୍ତି, ଆମକୁ କମ ଦଉଛନ୍ତି? ଯେହେତୁ ଆମେ ଟ୍ୟୁସନ ହଉନାହୁଁ, ଏମିତି ତାଙ୍କର କିଛି ଉଦ୍ଦେଶ୍ୟ ଅଛି।
ପିଲାଙ୍କୁ ଦଉଛନ୍ତି ଏମିତି?
ଏମିତି ତାଙ୍କର ବୋଧେ ପାଖାପାଖି 7-8 ଜଣ ଆମ ବର୍ଷର ପିଲା ଅଛନ୍ତି।
ସାର୍ କେତେ ପିଲା ଟ୍ୟୁସନ କରୁଛନ୍ତି?
ଟ୍ୟୁସନ ପିଲା ସେ ପାଖାପାଖି, ଯେହେତୁ ସେ ତାଙ୍କର କିଛି ନ କରିବା ପାଇଁ ସେ ପର୍ସନାଲ 7-8 ଜଣ କରୁଛନ୍ତି, ଆଉ ଏମିତି କରୁଛନ୍ତି, ଆଉ କିଛି ପୁଅ କିଛି ଝିଅ ଏମିତି କରୁଛନ୍ତି।
ଟ୍ୟୁସନ କେତେ କଣ ନଉଛନ୍ତି ସେ ପଇସା?
ଟ୍ୟୁସନ ପଇସା ବିଷୟରେ ଆମେ ଏତେ
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ଆମର ୟୁନିଭର୍ସିଟିର ଖାତା ଆଉଥରେ ମାର୍କ ବଢ଼ାଯାଏ, ଆମକୁ ପାସ୍ କରାଯାଉ ଆଉ।